Good evening students. ଆମେ ଗତ ତିନୋଟି କ୍ଲାସ୍ରେ ଅଲରେଡ଼ି 77ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିସାରିଛନ୍ତି, ଯାହା ତୁମର ଆଗାମୀ ପରୀକ୍ଷା ପାଇଁ 100ରୁ 100% ପଡ଼ିବ। ତାହେଲେ ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ। କ୍ୱେଶ୍ଚନ୍ ନମ୍ବର 78, କେଉଁ ମସିହାରେ କଂଗ୍ରେସ ନେତୃତ୍ୱରେ ପରିଚାଳିତ ମିଳିତ ପ୍ରଗତିଶୀଳ ମେଣ୍ଟ ବା UPA କେନ୍ଦ୍ରରେ ସରକାର ଗଠନ କରିଥିଲା? ଅପସନ୍ ଏ 2000, ଅପସନ୍ ବି 2004, ଅପସନ୍ ସି 2014, ଅପସନ୍ ଡି 2007। Right answer ପିଲାମାନେ, ଅପସନ୍ ବି 2004। 2004 ମସିହାରେ ପ୍ରଥମ କରି ବା ପ୍ରଥମ କେନ୍ଦ୍ରରେ କ'ଣ କରିଥିଲା? କଂଗ୍ରେସ ନେତୃତ୍ୱରେ ପରିଚାଳିତ ହୋଇ ମିଳିତ ପ୍ରଗତିଶୀଳ ମେଣ୍ଟ ଗଠନ କରାଯାଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ବି 2004। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, 1952 ମସିହା ପରଠାରୁ 2017 ଏପ୍ରିଲ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ସର୍ବମୋଟ କେତେ ବର୍ଷ ଶାସନ କରିଛି? Option A 42, option B 44, option C 47, option D 49। Right answer କ'ଣ ପିଲାମାନେ? ଅପସନ୍ ଡି 49। 49 ବର୍ଷ ଧରି କେନ୍ଦ୍ରରେ ଭାରତୀୟ ଜାତୀୟ କଂଗ୍ରେସ କ'ଣ ଶାସନ କରିଆସିଛି, 1952ରୁ 1977 ମସିହା ପର୍ଯ୍ୟନ୍ତ। ଏଇ ମଧ୍ୟରେ ସମୟସୀମା ମଧ୍ୟରେ କେତେ ବର୍ଷ? 49 ବର୍ଷ। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ଡି 49। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତରେ ପ୍ରଥମ ମେଣ୍ଟ ସରକାର କେଉଁ ଦିନ ଗଠିତ ହୋଇଥିଲା? ଅପସନ୍ ଏ 1975 ଜୁନ୍ 25, ଅପସନ୍ ବି 1975 ମେ 31, 1977 ମାର୍ଚ୍ଚ 24, ଅପସନ୍ ଡି 1977 ମେ 31। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି 1977 ମସିହା ମାର୍ଚ୍ଚ 24। 1977 ମସିହା ମାର୍ଚ୍ଚ 24 ତାରିଖ ଦିନ ପ୍ରଥମ କରି ଭାରତରେ ମେଣ୍ଟ ସରକାର ଗଠିତ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ସି 1977 ମସିହା ମାର୍ଚ୍ଚ 24। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତରେ ଗଠିତ ଦ୍ୱିତୀୟ ମେଣ୍ଟ ସରକାର 1979 ଜୁଲାଇର ନେତୃତ୍ୱ କିଏ ନେଇଥିଲେ? ଆମେ ଦେଖିଲେ ପୂର୍ବରୁ ପିଲାମାନେ, 1977 ମସିହା ମାର୍ଚ୍ଚ 24ରେ ପ୍ରଥମ ମେଣ୍ଟ ସରକାର ଗଠିତ ହୋଇଥିଲା। ଏଟା ହେଉଛି ଦ୍ୱିତୀୟ ମେଣ୍ଟ ସରକାର। କେବେ? 1979 ମସିହା ଜୁଲାଇରେ। କିନ୍ତୁ ତାର ନେତୃତ୍ୱ କିଏ ନେଇଥିଲେ? Option A Morarji Desai, option B Lalkrishna Advani, option C Charan Singh, option D Chandrashekhar. Right answer କ'ଣ ପିଲାମାନେ? ଅପସନ୍ ସି ଚରଣ ସିଂ। ଚରଣ ସିଂ ଦ୍ୱିତୀୟ ମେଣ୍ଟ ସରକାରର ନେତୃତ୍ୱ ନେଇଥିଲେ। ରାଇଟ୍ ଆନ୍ସର୍ ଅପସନ୍ ସି ଚରଣ ସିଂ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟି। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତରେ ତୃତୀୟ ମେଣ୍ଟ ସରକାର କେବେ ଗଠିତ ହୋଇଥିଲା? ଅପସନ୍ ଏ 1988 ଡିସେମ୍ବର 2, ଅପସନ୍ ବି 1988 ଏପ୍ରିଲ 2, ଅପସନ୍ ସି 1989 ଡିସେମ୍ବର 2, ଅପସନ୍ ଡି 1989 ଏପ୍ରିଲ 2। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି 1989 ଡିସେମ୍ବର 2। 1989 ମସିହା ଡିସେମ୍ବର 2 ତାରିଖ ଦିନ ତୃତୀୟ ମେଣ୍ଟ ସରକାର ଗଠିତ ହୋଇଥିଲା। କେବେ? ଭାରତରେ 1989 ମସିହା ଡିସେମ୍ବର 2 ତାରିଖ। ରାଇଟ୍ ଆନ୍ସର୍ ଅପସନ୍ ସି। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଭାରତରେ 1989 ମସିହାରେ ଗଠିତ ମେଣ୍ଟ ସରକାରରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? Option A Indra Kumar Gujral, option B Chandrashekhar, option C H D Deve Gowda, option D Vishwanath Pratap Singh. ଏହାର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ବିଶ୍ୱନାଥ ପ୍ରତାପ ସିଂ। ବିଶ୍ୱନାଥ ପ୍ରତାପ ସିଂ ତୃତୀୟ ମେଣ୍ଟ ସରକାର ବା 1989 ମସିହାରେ ଯେଉଁ ମେଣ୍ଟ ସରକାର ଗଠନ ହେଇଥିଲା, ସେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ କେନ୍ଦ୍ରରେ, ବିଶ୍ୱନାଥ ପ୍ରତାପ ସିଂ। ରାଇଟ୍ ଆନ୍ସର୍ ବିଶ୍ୱନାଥ ପ୍ରତାପ ସିଂ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତରେ ନଭେମ୍ବର 1990ରେ ଗଠିତ ଚତୁର୍ଥ ମେଣ୍ଟ ସରକାରର ନେତୃତ୍ୱ କିଏ ନେଇଥିଲେ? Option A H R Bommai, option B Indra Kumar Gujral, option C Chandrashekhar, option D Jaswant Singh. Right answer କ'ଣ ପିଲାମାନେ? Option C Chandrashekhar. Option C Chandrashekhar, ଯାହାକି ଭାରତରେ 1990 ମସିହା ନଭେମ୍ବରରେ ଗଠିତ ଚତୁର୍ଥ ମେଣ୍ଟ ସରକାର, ଚତୁର୍ଥ ମେଣ୍ଟ ସରକାରରେ ସେ ନେତୃତ୍ୱ ନେଇଥିଲେ। ରାଇଟ୍ ଆନ୍ସର୍ ଅପସନ୍ ସି ଇନ୍ଦ୍ରଶେଖର ନା ଚନ୍ଦ୍ରଶେଖର, ସରି, ଚନ୍ଦ୍ରଶେଖର। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, 1996 ମସିହା ଏପ୍ରିଲ 15 ତାରିଖରେ ଗଠିତ ପଞ୍ଚମ ମେଣ୍ଟ ସରକାର କାହା ନେତୃତ୍ୱରେ ଗଠିତ ହୋଇଥିଲା? Option A Indra Kumar Gujral, option B H D Deve Gowda, option C Atal Bihari Vajpayee, option D Sitaram Kesari. ଏହା ରାଇଟ୍ ଆନ୍ସର୍ଟା କ'ଣ ପିଲାମାନେ? Option C Atal Bihari Vajpayee. Atal Bihari Vajpayee ଯେତେବେଳେ ଆମ ଭାରତରେ ଥିଲେ, ସେ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସମୟରେ ପଞ୍ଚମ କରି ମେଣ୍ଟ ସରକାର 1996 ମସିହା ଏପ୍ରିଲ 15 ତାରିଖରେ ଗଠନ ହୋଇଥିଲା ବା ଗଠିତ ହୋଇଥିଲା। କାହା ନେତୃତ୍ୱରେ? ଅଟଳ ବିହାରୀ ବାଜପେୟୀ। Right answer option C Atal Bihari Vajpayee. ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଇଛି, 21 ଏପ୍ରିଲ 1997 ମସିହା ଗଠିତ ମେଣ୍ଟ ସରକାର ନେତୃତ୍ୱ କିଏ ନେଇଥିଲେ? Option A Indra Kumar Gujral, option B Manmohan Singh, option C Chandrashekhar, option D H D Deve Gowda. ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A Indra Kumar Gujral. Indra Kumar Gujral ଯେ କି 21 ଏପ୍ରିଲ 1997 ମସିହାରେ ଗଠିତ କରିଥିଲେ ମେଣ୍ଟ ସରକାର, ତାଙ୍କର ନେତୃତ୍ୱ ନେଇଥିଲେ ଇନ୍ଦ୍ର କୁମାର ଗୁଜରାଲ। Right answer option A Indra Kumar Gujral. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଇଛି, ନରେନ୍ଦ୍ର ମୋଦି କେଉଁ ଦିନ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ଅପସନ୍ ଏ 26 ମାର୍ଚ୍ଚ 2014, ଅପସନ୍ ବି 26 ଏପ୍ରିଲ 2014, ଅପସନ୍ ସି 26 ମେ 2014, ଅପସନ୍ ଡି 26 ଜୁନ୍ 2014। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି 26 ମେ 2014। 2014 ମସିହା ମେ ମାସରେ ପ୍ରଥମ କରି ସେ ଆସିଥିଲେ ପ୍ରଧାନମନ୍ତ୍ରୀ ପଦକୁ। କିଏ ନା ନରେନ୍ଦ୍ର ମୋଦି। ପୁରା ନାମ କ'ଣ? ନରେନ୍ଦ୍ର ଦାମୋଦର ଦାସ ମୋଦି। ହେଲା, ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନରେନ୍ଦ୍ର ମୋଦି। କେତେ ମସିହାରେ? 2014 ମସିହା ମେ 26 ତାରିଖ ଦିନ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, କେଉଁ ବିଧାନସଭା ନିର୍ବାଚନ ପରେ ଓଡ଼ିଶାରେ ସ୍ୱତନ୍ତ୍ର ଦଳ ଓ ଜନକଂଗ୍ରେସ ମିଳିତ ଭାବେ ପ୍ରଥମ ମେଣ୍ଟ ସରକାର ଗଠନ କରିଥିଲେ? ଅପସନ୍ ଏ 1957, ଅପସନ୍ ବି 1962, ଅପସନ୍ ସି 1967, ଅପସନ୍ ଡି 1971। Right answer କ'ଣ ପିଲାମାନେ? Option C 1967। Right answer କ'ଣ ପିଲାମାନେ? ଅପସନ୍ ସି 1967। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, 1971 ଏପ୍ରିଲ 3 ତାରିଖରେ କାହା ମୁଖ୍ୟମନ୍ତ୍ରୀତ୍ୱରେ ଓଡ଼ିଶାରେ ମେଣ୍ଟ ସରକାର ଗଠିତ ହୋଇଥିଲା? Option A Rajendra Narayan Singhdeo, option B Biswanath Das, option C Nandini Satpathy, option D Kamakhya Prasad Singhdeo. ଏହାର ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B Biswanath Das. Biswanath ଦାସଙ୍କ ସମୟ ବା ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡ଼ିଶାର ମେଣ୍ଟ ସରକାର 1971 ମସିହା ଏପ୍ରିଲ 3 ତାରିଖ ଦିନରେ ଗଠିତ ହୋଇଥିଲା। Right answer option B Biswanath Das. ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, 2000 ମସିହା ବିଧାନସଭା ନିର୍ବାଚନ ପରେ ଓଡ଼ିଶାରେ କାହା ନେତୃତ୍ୱରେ ବିଜେଡି ଓ ବିଜେପି ସରକାର ଗଠିତ ହୋଇଥିଲା? Option A Biju Patnaik, option B Naveen Patnaik, option C Hemananda Biswal, option D Giridhari Gamango. ହେଲା, ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ବିଧାନସଭାର ନିର୍ବାଚନ ପରେ ଓଡ଼ିଶାରେ ଆସିଲେ, ସେତେବେଳେ ବିଜେଡ଼ି ଏବଂ ବିଜେପି ଦୁଇଟି ସରକାର ଗଠିତ ହୋଇଥିଲା। Right answer ଅପସନ୍ ବି ନବୀନ ପଟ୍ଟନାୟକ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତର ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? Option A DMK, option B AIADMK, option C Akali Dal, option D RJD. Right answer କ'ଣ? ଅପସନ୍ ସି ଅକାଳୀ ଦଳ। ଅପସନ୍ ସି ଅକାଳୀ ଦଳ, ଯାହାକି ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ ହେଲା। ରାଇଟ୍ ଆନ୍ସର୍ ଅପସନ୍ ସି ଅକାଳୀ ଦଳ, ଯାହା ପଞ୍ଜାବର ଅଟେ। ଅକାଳୀ ଦଳ କେଉଁଟାର? ପଞ୍ଜାବ। ପଞ୍ଜାବର ଅକାଳୀ ଦଳ ହେଲା। ରାଇଟ୍ ଆନ୍ସର୍ ଅପସନ୍ ସି ଅକାଳୀ ଦଳ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲୁନାହିଁ? Option A England, option B France, option C China, option D Japan. Right answer କ'ଣ ପିଲାମାନେ? ଅପସନ୍ ସି ଚାଇନା ବା ଚୀନ। ଚୀନରେ ଏକଛତ୍ରବାଦ ଶାସନ ବା ରାଜା ଶାସନ ଚାଲୁଥିଲା ବେଳେ ଇଂଲଣ୍ଡ, ଫ୍ରାନ୍ସ, ଜାପାନରେ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲୁଛି। ତାହେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କେଉଁଠି ଚାଲୁନାହିଁ? ଚାଇନା ବା ଚୀନରେ। ଆଉ କେଉଁଠି? ଉତ୍ତର କୋରିଆ ମଧ୍ୟ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲୁନାହିଁ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଗଣତନ୍ତ୍ରର ମୌଳିକ ନୀତିକୁ କିଏ ଜନପ୍ରିୟ କରିଥିଲେ? Option A Pericles, option B Socrates, option C Herodotus, option D ଏ ସମସ୍ତ। ତାହେଲେ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ଏ ସମସ୍ତ। ପେରିକ୍ଲିସ୍ ଏବଂ ସକ୍ରେଟିସ୍ ଏବଂ ହେରୋଡୋଟସ୍ ତିନି ଜଣ ଗଣତନ୍ତ୍ରର ମୌଳିକ ନୀତିକୁ ଜନପ୍ରିୟ କରିଥିଲେ, ଲୋକଲୋଚନ ସହିତ ଅଧିକ ଜଡ଼ିତ ରଖିଥିଲେ। ତା ରାଇଟ୍ ଆନ୍ସର୍ ଏ ସମସ୍ତ। ଏ ତିନି ଜଣ ମତି ହିଁ କ'ଣ ଆମ ଗଣତନ୍ତ୍ର ମୌଳିକ ନୀତିକୁ ଜନପ୍ରିୟ କରିଥିଲେ। ରାଇଟ୍ ଆନ୍ସର୍ ଅପସନ୍ ଏ ନା ସରି, ଅପସନ୍ ଡି ଏ ସମସ୍ତ। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। କିଏ କହିଥିଲେ? Option A Seeley, option B Lincoln, option C Gettell, option D Bryce. Right answer କ'ଣ ପିଲାମାନେ? Option C Gettell. Option C Gettell କହିଥିଲେ, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। Right answer option C Gettell. ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ରାଜନୈତିକ ଅଧିକାର ନୁହେଁ? ଅପସନ୍ ଏ ଭ୍ରମଣ କରିବା, ଅପସନ୍ ବି ମତଦାନ କରିବା, ଅପସନ୍ ସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ଅପସନ୍ ଡି ରାଜନୈତିକ ସଂଘ ଗଠନ କରିବା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ ଭ୍ରମଣ କରିବା। ସମସ୍ତଙ୍କର ମନ ଇଚ୍ଛା ଯେକୌଣସି ସ୍ଥାନକୁ ବୁଲିପାରିବା ବା ଭ୍ରମଣ କରିବା, କିନ୍ତୁ କୌଣସି ପ୍ରକାର ରାଜନୈତିକ ଅଧିକାର ନୁହେଁ। ଭ୍ରମଣ କରିବା ହେଉଛି କୌଣସି ପ୍ରକାର ରାଜନୈତିକ ଅଧିକାର ନୁହେଁ, କିନ୍ତୁ ମତଦାନ କରିବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବା ରାଜନୈତିକ ସଂଘ ଗଠନ କରିବା, ଏହା ହେଉଛି ଗୋଟିଏ ରାଜନୈତିକ ଅଧିକାରର ପାର୍ଟ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଭ୍ରମଣ କରିବା, ଯାହା ରାଜନୈତିକ ଅଧିକାର ସହିତ କୌଣସି ମଧ୍ୟ ସମ୍ପୃକ୍ତ ନୁହେଁ। ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଜନମତ ବା ପ୍ଲେବିସାଇଟ୍ ଫରାସୀ ଶବ୍ଦ କେଉଁ ଲାଟିନ୍ ଶବ୍ଦରୁ ଆନିତ? Option A plebiscitum, option B plebiscitum, option C plebiscitum, option D plebiscitum. Right answer କ'ଣ ପିଲାମାନେ? Option D plebiscitum. Plebiscitum Latin ଶବ୍ଦ, ଯାହା ପ୍ଲେବିସାଇଟା ବା ଜନମତ ଫରାସୀ ଶବ୍ଦଟି ଆସିଛି। ରାଇଟ୍ ଆନ୍ସର୍ ଅପସନ୍ ଡି ପ୍ଲେବିସିଟମ୍। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କିଏ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି ଅଭିହିତ କରିଛନ୍ତି? Option A Finer, option B Faguo, option C Fortunatus, option D Fantas. Right answer କ'ଣ ପିଲାମାନେ? Option B Faguo.
ଅପସନ୍ ବି ଫାଗୁ। ସେ କହିଥିଲେ ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟତାର ବା ଅଯୋଗ୍ୟର ଶାସନ। ଏହା ରାଇଟ୍ ଆନ୍ସର୍ ଅପସନ୍ ବି ଫାଗୁ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତୀୟ ସମ୍ବିଧାନ କେତେ ବର୍ଷ ହେଲା କାର୍ଯ୍ୟକାରୀ ହୋଇ ଆସୁଛି? Option A 50, option B 60, option C 63, option D 67। Right answer କ'ଣ ପିଲାମାନେ? Option C 67। 67 ବର୍ଷ ହେଲା ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇ ଆସୁଛି। ରାଇଟ୍ ଆନ୍ସର୍ ଅପସନ୍ ଡି 67 ମସିହା। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଭାରତରେ ସୂଚନା ଅଧିକାର ଆଇନ କେବେ ପ୍ରଣୀତ ହେଲା? Option A 2000, option B 2005, option C 2010, option D 2015। Right answer କ'ଣ ପିଲାମାନେ? ଅପସନ୍ ବି 2005। ଅପସନ୍ ବି 2005। 2005 ମସିହାରେ ସୂଚନା ଅଧିକାର ଆଇନ ପ୍ରଣୀତ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ବି 2005। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତରେ ଅସମାନତା କେଉଁ ସ୍ତରରେ ପରିଲକ୍ଷିତ ହୁଏ ନାହିଁ? ଅପସନ୍ ଏ ସାମାଜିକ, ଅପସନ୍ ବି ଆର୍ଥିକ, ଅପସନ୍ ଡି ଲିଙ୍ଗୀୟ, ଅପସନ୍ ଡି ମତଦାନ। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ମତଦାନ। ମତଦାନ ଦେଲାବେଳେ ବା ମତଦାନ କଲାବେଳେ ଭାରତରେ ଅସମାନତା କ'ଣ ବୋଲି କୌଣସି ସ୍ତର ପରିଲକ୍ଷିତ ହୁଏ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ ଡି ମତଦାନ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଭାରତରେ ଆଞ୍ଚଳିକତା କି ମନୋଭାବ ସୃଷ୍ଟି କରିଛି? ଆଞ୍ଚଳିକତା କି ମନୋଭାବ ସୃଷ୍ଟି କରିଛି? ଅପସନ୍ ଏ ସାମାଜିକ, ଅପସନ୍ ବି ଭୌଗୋଳିକ, ଅପସନ୍ ସି ସାଂସ୍କୃତିକ, ଅପସନ୍ ଡି ଉପଜାତୀୟ। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ଉପଜାତୀୟ। ଉପଜାତୀୟ ଯାହା ଭାରତରେ ଆଞ୍ଚଳିକତା କି ମନୋଭାବ ସୃଷ୍ଟି କରିଛି। ଅପସନ୍ ଡି ଉପଜାତୀୟ। ଦେଖିବା ତାହେଲେ ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ବନ୍ଧୁକ ମୁନରୁ ରାଜନୈତିକ କ୍ଷମତାର ଜନ୍ମ କିଏ କହିଥିଲେ? Option A Hitler, option B Mussolini, option C Kipling, option D Mao Tse Tung. Right answer କ'ଣ ପିଲାମାନେ? ଅପସନ୍ ଡି ମାଓ ସେ ତୁଙ୍ଗ। ମାଓ ସେ ତୁଙ୍ଗ କହିଥିଲେ ବନ୍ଧୁକ ମୁନରୁ ରାଜନୈତିକ କ୍ଷମତାର ଜନ୍ମ ହିଁ ହୋଇଛି। ରାଇଟ୍ ଆନ୍ସର୍ ଅପସନ୍ ଡି ମାଓ ସେ ତୁଙ୍ଗ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, 1991 ମସିହା ଜନଗଣନା ଅନୁସାରେ ଭାରତରେ 1000 ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା କେତେ? Option A 972, option B 962, option C 937, option D 927। ତାହେଲେ ପିଲାମାନେ, ଆଜିର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି 19, ସରି, 927। 927। ଯାହାକି 1991 ମସିହାରେ 1000 ପୁରୁଷ ତୁଳନାରେ, ଯାହାର 1000 ପୁରୁଷ ଜଣ ରହିଲେ, ତାହେଲେ ନାରୀ କେତେ ରହିବେ? 927। ତାହେଲେ କେତେ ଡିଫରେନ୍ସ ରହିଲା? ପାଖାପାଖି କେତେ ରହୁଛି? 73। 73 ଜଣ କମ୍ ନାରୀ ପୁରୁଷମାନଙ୍କ ଅପେକ୍ଷା ରହୁଥିଲେ। କେତେ ମସିହାରେ? 1991 ମସିହାରେ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଭାରତର ରାଜଧାନୀ ଦିଲ୍ଲୀରେ 1000 ଜଣ ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା କେତେ? Option A 966, option B 956, option C 866, option D 856। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? Option C 866। Delhi, ଆମ ଯାହା ଭାରତର ନ୍ୟୁ ଦିଲ୍ଲୀ ବା ଦିଲ୍ଲୀରେ କ'ଣ 2011 ଜନଗଣନା ଅନୁସାରେ ବା 2091 ଜନଗଣନା ପରେ 1000 ଜଣ ପୁରୁଷଙ୍କ ତୁଳନାରେ ନାରୀ ସଂଖ୍ୟା ହେଉଛନ୍ତି 866 ଜଣ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଭାରତରେ କେଉଁ ନୀତି ଯୋଗୁଁ ନାରୀମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ବିବେଚିତ ହୁଅନ୍ତି? ଅପସନ୍ ଏ ପୁରୁଷ ପ୍ରାଧାନ୍ୟ ନୀତି, ଅପସନ୍ ବି ସାମାଜିକ ପରମ୍ପରା, ଅପସନ୍ ସି ସାମାଜିକ ରୀତିନୀତି, ଅପସନ୍ ଡି ଏ ସମସ୍ତ। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ଏ ସମସ୍ତ। କାରଣ ପୁରୁଷ ପ୍ରାଧାନ୍ୟ ନୀତି ଯୋଗୁଁ, ସାମାଜିକର ପରମ୍ପରା ଯୋଗୁଁ, ସାଂସ୍କୃତିକ ରୀତିନୀତି ଯୋଗୁଁ କ'ଣ ଆମ ନାରୀମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ବିବେଚିତ ହୁଅନ୍ତି। ରାଇଟ୍ ଆନ୍ସର୍ ଅପସନ୍ ଏ, ଏ ସମସ୍ତ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ନକ୍ସଲ ପ୍ରଭାବିତ ନୁହେଁ? Option A Odisha, option B Maharashtra, option C Karnataka, option D Paschimbanga. Right answer କ'ଣ ପିଲାମାନେ? Option C Karnataka. କର୍ଣ୍ଣାଟକରେ ନକ୍ସଲ ପ୍ରଭାବିତ ନୁହନ୍ତି। ହେଲା, ନକ୍ସଲ କୌଣସି ପ୍ରଭାବିତ ନଥାଏ କେଉଁଠି? କର୍ଣ୍ଣାଟକ ଷ୍ଟେଟ୍ ବା କର୍ଣ୍ଣାଟକ ରାଜ୍ୟରେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ଜନପ୍ରିୟ ସାର୍ବଭୌମତ୍ୱ, ଅପସନ୍ ବି ଆଇନର ଶାସନ, ଅପସନ୍ ସି ରାଜନୈତିକ ସ୍ୱାତନ୍ତ୍ର୍ୟ, ଅପସନ୍ ଡି ରାଜନୈତିକ ଅସମାନତା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ରାଜନୈତିକ ସ୍ୱାତନ୍ତ୍ର୍ୟ। ରାଜନୈତିକ ସ୍ୱାତନ୍ତ୍ର୍ୟ ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ ନା, ସରି ପିଲାମାନେ। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ଜନପ୍ରିୟ ସାର୍ବଭୌମତ୍ୱ, ଅପସନ୍ ବି ଆଇନର ଶାସନ, ଅପସନ୍ ସି ରାଜନୈତିକ ସ୍ୱାତନ୍ତ୍ର୍ୟ, ଅପସନ୍ ଡି ରାଜନୈତିକ ଅସମାନତା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି ରାଜନୈତିକ ଅସମାନତା। ରାଜନୈତିକ ଅସମାନତା ଏକ ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି ରାଜନୈତିକ ଅସମାନତା। ଦେଖ ପିଲାମାନେ, 2019 ମସିହାରେ ଏଇ କ୍ୱେଶ୍ଚନଟି ଆସିଥିଲା ଏକ୍ଜାମରେ। ତାହେଲେ 2021 ମସିହାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟି, ଯାହା ତୁମର ପରୀକ୍ଷାରେ ପଡ଼ିବା ଭଳି ଅଟେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ କିଏ କହିଥିଲେ? Option A Lord Bryce, option B Mackinder, option C Marx, option D Seeley. ତାହେଲେ ପିଲାମାନେ, ଆଜିର ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ସି ମାର୍କ୍ସ। ସେ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ। କିଏ କହିଥିଲେ? ମାର୍କ୍ସ କହିଥିଲେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ଗଣ ଉଦ୍ୟୋଗ ସୁଇଜରଲ୍ୟାଣ୍ଡରେ କେଉଁ ମସିହାରୁ ଆରମ୍ଭ ହୋଇଛି? Option A 1792, option B 1892, option C 1992, option D 2012। Right answer କ'ଣ ପିଲାମାନେ? ଅପସନ୍ ବି 1892। 1892 ମସିହାରେ ଗଣ ଉଦ୍ୟୋଗ ସୁଇଜରଲ୍ୟାଣ୍ଡରେ ଆରମ୍ଭ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ବି 1892। ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, Democracy, Globalization and the Problem of the State ପୁସ୍ତକ କିଏ ଲେଖିଛନ୍ତି? Option A Pittsburgh, option B Bentham, option C Gladstone Small, option D Pearson ବା ଫିସରସନ୍। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A Pittsburgh. Option A Pittsburgh right answer. ସେ ଲେଖିଥିଲେ Democracy, Globalization and the Problem of the State। ସେଇ ପୁସ୍ତକଟି ସେ ରଚନା କରିଥିଲେ। କିଏ ନା ପିଟ୍ସବର୍ଗ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କେଉଁ ମସିହାରେ ଭାରତରେ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲା? Option A 1950, option B 1952, option C 1972, option D 1993। Right answer କ'ଣ ପିଲାମାନେ? ଅପସନ୍ ଡି 1993।
1993 ମସିହାରେ ଭାରତରେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଏକ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ଡି, 1993। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ନକ୍ସଲାଇଟ୍ ଆତଙ୍କବାଦ କେଉଁ ମସିହାରେ ପଶ୍ଚିମବଙ୍ଗରେ ସୃଷ୍ଟି ହେଲା? Option A 1947, option B 1957, option C 1967, option D 1977। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ? Option C 1967। 1967 ମସିହାରେ ନକ୍ସଲାଇଟ୍ ଆତଙ୍କବାଦ ପଶ୍ଚିମବଙ୍ଗରେ ସର୍ବପ୍ରଥମେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ସି 1967 ମସିହା। ପିଲାମାନେ, ଆଜିର ଶେଷ କ୍ୱେଶ୍ଚନ୍ଟିକୁ ଯିବା ଏବଂ ଯାହା ଏଇ ୟୁନିଟ୍ର ଶେଷ କ୍ୱେଶ୍ଚନ୍। ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଗଣତନ୍ତ୍ର ରାଷ୍ଟ୍ର ନୁହେଁ? ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଗଣତନ୍ତ୍ର ଶାସନ ନୁହେଁ? ସାଧାରଣତଃ ଭାବରେ ଦେଖିବାକୁ ଗଲେ option A Bharat, option B ଚୀନ, option C England, option D ଯୁକ୍ତରାଷ୍ଟ୍ର ଆମେରିକା। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B China. China ହେଉଛି ଏକ ଗଣତନ୍ତ୍ର ରାଷ୍ଟ୍ର ନୁହେଁ, କିନ୍ତୁ ଆମ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡ। ଏଇ ତିନୋଟି ଗଣତନ୍ତ୍ର ରାଷ୍ଟ୍ର। କିନ୍ତୁ ଚାଇନା ହେଉଛି ଏକଛତ୍ରବାଦ ଶାସନ ବା ରାଜା ଶାସନ ସେଇଟାରେ ହୁଏ। ଉତ୍ତର କୋରିଆରେ ରାଜା ଶାସନ ହୁଏ ଏବଂ ସେଠାରେ ମଧ୍ୟ ଚାଇନାରେ କ'ଣ ଗଣତନ୍ତ୍ର ଶାସନ ଦେଖିବା ମାନେ ସ୍ୱପ୍ନର କଥା। ଦେଖିବା ପିଲାମାନେ, କ'ଣ ନା ଆଜି ଆମେ ପ୍ରଥମ ୟୁନିଟ୍ରେ ଥିବା 113ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିସାରିଛନ୍ତି। ପ୍ରଥମ ୟୁନିଟ୍ର ଏ ଯେଉଁ ଯେତିକ ଥିବା ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆଲୋଚନା ହେଲା। ଦ୍ୱିତୀୟ ୟୁନିଟ୍ର ମଧ୍ୟ ସେଇଭଳି ଆମେ କ'ଣ କରିବା? ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତୃତୀୟ ୟୁନିଟ୍ରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଚତୁର୍ଥ ୟୁନିଟ୍ରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ ପଞ୍ଚମ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଭଳି ଭାବରେ ସବୁ ଟପିକ୍ର ଆଲୋଚନା କରିଦେବା ଏବଂ ଶେଷରେ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ର ଡିସ୍କସନ୍ କରିବା। କିନ୍ତୁ ପିଲାମାନେ, ଆମ ଥିବା ଫାଷ୍ଟ ଟପିକ୍ର କ'ଣ ଥିଲା? ଗଣତନ୍ତ୍ର ଏବଂ ଆଉ କ'ଣ ଭାରତର ରାଜନୈତିକ ଦଳ। ଭାରତର ରାଜନୈତିକ ଦଳ ଏବଂ ଗଣତନ୍ତ୍ର ଦୁଇଟି ଟପିକ୍ ପ୍ରଥମ ୟୁନିଟ୍ର ଆମେ ଶେଷ କରିଦେଇଛନ୍ତି ଅଲରେଡ଼ି। ତାହେଲେ କ'ଣ କରିବା ପିଲାମାନେ? ଆମେ ପରବର୍ତ୍ତୀ ୟୁନିଟ୍କୁ ଯିବା ଆଗାମୀ କ୍ଲାସ୍ରେ। ତାହେଲେ ପିଲାମାନେ, ଆଜିର ଆମର କ୍ଲାସ୍ଟି ତୁମମାନଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି, ତାହେଲେ ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଅ। ଯଦି ଆମ ଭିଡ଼ିଓଟି ତୁମମାନଙ୍କୁ ସତରେ ଭଲ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କୁ ତୁମେମାନେ ସେୟାର କର ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ନିଅ, ଯାହାଫଳରେ ଆମେ ଦେଉଥିବା ଶିକ୍ଷାଦାନଟି ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ସହଜରେ ଶିକ୍ଷାଦାନ ଗ୍ରହଣ କରିପାରିବ। ତୁମେ କରୋନା ସମୟରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହ ଏବଂ ଶିକ୍ଷାଦାନ କର।